ଆଜି ରାଜ୍ୟରେ 1528 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିରେ ପୁଣି ଟପ୍ରେ ରହିଛି ଗଞ୍ଜାମ। କିଛିଦିନ ହେଲା ଗଞ୍ଜାମ ଜିଲ୍ଲାରେ ନିମ୍ନଗାମୀ ଥିବା କୋରୋନା ଗ୍ରାଫ ଆଜି ପୁଣି ଉପର ମୁହାଁ। 1528 କୋରୋନା ଆକ୍ରାନ୍ତଙ୍କ ଭିତରୁ ଗଞ୍ଜାମରୁ ହିଁ ସର୍ବାଧିକ 233 ଜଣ। ଗଞ୍ଜାମ ପରେ ଖୋର୍ଦ୍ଧାରୁ 218 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏପଟେ ସମ୍ବଲପୁରରୁ 168, ସୁନ୍ଦରଗଡ଼ରୁ 126, ଢେଙ୍କାନାଳରୁ 107, କଟକରୁ 72, ଭଦ୍ରକରୁ 70, କୋରାପୁଟରୁ 67 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀରରୁ 59, ବାଲେଶ୍ୱରରୁ 43, ମାଲକାନଗିରିରୁ 38, ଯାଜପୁରରୁ 33, ନୟାଗଡ଼ରୁ 32 ପଜିଟିଭ ଚିହ୍ନଟ ହୋଇଛନ୍ତି। ଗଜପତି, କଳାହାଣ୍ଡିରୁ 31 ଜଣ ଲେଖାଏଁ, ରାୟଗଡ଼ାରୁ 27, ପୁରୀରୁ 26, ନବରଙ୍ଗପୁରରୁ 33 ଆକ୍ରାନ୍ତ, ଜଗତସିଂହପୁର ଓ ମୟୂରଭଞ୍ଜରୁ 22 ଜଣ ଲେଖାଏଁ ନୂଆ ପଜିଟିଭ କେସ୍ ସାମ୍ନାକୁ ଆସିଛି। ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 47,455କୁ ବୃଦ୍ଧି ପାଇଛି।